ହେଲା।
ଯା ପାଣିଲୋ ଚାହିଁବୁ।
ହେଇଯାଇଛି।
ପାଣିଲୋ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Himanshu vlog. ତ ସମସ୍ତଙ୍କୁ ହାପି ହୋଲି। ଆଉ ସାଙ୍ଗମାନେ, ଆମର ସକାଳୁ ଉଠିକି ଏବେ ହୋଲି ଖେଳ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖିପାରୁଥିବେ କିନ୍ତୁ ବାପୁନ କକା ଆସିଛି ବା, ମାନେ ତାଙ୍କ ସ୍କୁଲ ଛୁଟି ନେଇକି ଏଠି ଆମର ସବୁ ହୋଲି ଖେଳ ଚାଲିଛି। ଆର ବର୍ଷ ତ ବାପୁନ କକା ଯେଉଁ ରୂପ କରାହେଇଥିଲା, ଆପଣମାନେ ସବୁ ଦେଖିଥିବେ। ଏଇଥର ନୂଆ ହେବ। ଆଉ ଏଠି କଣ୍ଢେଇକି ନିଶ କରାହେଉଛି।
ଦେଖା ମୁଁ।
Hello guys.
ପଡ଼ିବ କ୍ୟାମେରା।
ଦେଖ ଦେଖ, ଗଲାନି ଗଲାନି, ଗ୍ରୀନଟା ଦେଖ ଦେଖା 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 ଦେଖା।
ଟୁ ଟୁ ହାପି ହୋଲି।
ଦେଖା ନା। ହାପି ହୋଲି।
ଆଉ ସେତିକି କଥା ସବୁ ହେଇଗଲା। ଇଏ ପକା, ମୁଁ ଇଏ କରିଦିଏ, ରଖିଦା। ଖେଳି ତ ଆଇଲାନି, ବାସ୍। ଏଟା ଗୋଟେ ଖୁସିର କଥା। କାଲିକି ଆଉ କେହି ପଇସା ଦେଇ ଡାକିଲେ ସେ ଆସିବେନି କି? ହେଲା, ଛାଡ଼। ଆଉ ନବୁ କି? ହେଲା, ଆସ। ହେଲା।
ହାପି ହୋଲି।
ଆର ବର୍ଷ କିଏ ଥିବ କିଏ ନଥିବ।
କାଲିକି କିଏ ଥିବ କହିପାରିବେ?
ସେ ବା।
ହଉ ଛାଡ଼।
ଆଣ ମୁଁ।
ନୂଆ ଗେଟଅପ୍, ନୂଆ।
ସେମିତି କାହିଁକି ଭଲ?
ବାବି ବାବି, ଆଜି ନୂଆ ଗେଟଅପ୍ କରିବା ନା ନାହିଁ?
ବାସ୍ ବାସ୍।
ମୁଁ ପଳଉଛି।
କଣ କଲୁ ବହିଆକୁ ମୁଁ ନା କଣ ଗୋଟେ କରନୁ?
ଗାଲର ଗାଲର।
ମୁଁ ନା କଣ ଗୋଟେ କରନୁ ବେ? ଆଁ?
ଆଜି ହନୁମାନ ବେଶ ହବ ଏଥର, ହନୁମାନ ଏଥର ଶିବ।
ଛାଡ଼, ମୋ ପଳଉଛି।
ତଳେ ବସ, ତଳେ ବସୁନୁ।
କଣ୍ଟା ତଳେ କଣ୍ଟା ଛେଳି କରେ ମତେ।
ନା, ସେ ଏଇଠି ବସ, ଏଇଠି।
ବସ, ଏଇଠି ବସ, ଏଇ ଆଗକୁ ବସ, ଆଗକୁ ବସ, ଏଇଠି ବସ, ଏଇଠି ବସ, ଏଇଠି ବସ।
ଖେର କରାଯିବ ବାରିକ ଭଳିଆ, ନୁହେଁ ନା?
ନାଇଁ, ରହିଯା, କିଛି ନାହିଁ,
ଗାମୁଛା ବିଛା ହେଇଯିବ।
ଆଖି ଛାଡ଼ି ଦେଇକି ଆସୁ।
ମାଡ଼ି ବସ ନାଇଁ?
ଛୁଆଟା ଏମିତି କଥା ବସୁ।
ନା ନା, ବସ ର, ଏଇଠି ଏଇଠି।
ହନୁମାନ କାକା ଇଆଡ଼େ ପଳାଲା। ଯା ହନୁମାନ କାକା କରିବୁ।
ଗୁଞ୍ଜା ଗୁଞ୍ଜା, ଅଡ଼ି ଗୁଞ୍ଜ ଅଡ଼ି ଗୁଞ୍ଜ।
ଆଗରୁ ନଗାୟା।
ଏଟା ଭଲ ବେଶ କର।
ହନୁମାନ କାକା କଲରଟା ମିଶିଗଲା କି?
କଲରଟା ପକେଇବନି, ମୁଣ୍ଡ ଫଟା କିଛି ପକେଇବନି।
ନା ନା।
ମୁଣ୍ଡ ଫଟା ନାହିଁ।
ହଁ ପୁଅ, ଏଇଠି ବସ। ଆମ ହନୁମାନ କାକା ମଝିରେ ଟାଣ, ବେତାଳିଆ ହେଇଯାଉଛି। ହଁ, ଭି ଷ୍ଟାଇଲ। ହଁ।
ନା, ଇଏ ଶକ୍ତିମାନ, ଶକ୍ତିମାନ, ଏସ୍ ଲେଖ, ଏସ୍।
ଆଖି ପାଖିରେ ନୁହେଁ। ଥାଉ ଥାଉ ଥାଉ।
ବାସ୍ ବାସ୍। ଓ ହନୁମାନ କାକା।
ହେଲା।
ଓ ବାସ୍ ବାସ୍, ଟିକେ ଟିକେ ଅବିର ଖାଲି ପକେଇଦବୁ।
କଣ କହିବା ନାଇଁ ଚାହୁଁଛ?
ନା, ପିଲାମାନେ ତ ଭଲ କଲର କରୁଛନ୍ତି। ଆଉ ଆଜି ଗୋଟେ ଦିନ କଲର ଏମିତି ହବ।
Asian paints.
ହଁ, ଏସିଆନ ପେଣ୍ଟ। ମୁଣ୍ଡର ପକଉନି ରେ ବାବା, ମୁଣ୍ଡର ପକଉନି ରେ, ମୁଣ୍ଡ
ହନୁମାନ କାକା।
ମୁଣ୍ଡର ପକଉନି ରେ, ମୁଣ୍ଡ ଫଟା କିଏ ରଖିଦିଅ, ମୁଣ୍ଡର ପକଉ।
ବାସ୍।
ବାସ୍, ଖେଇଦେନେ ବାହାରିଯିବ, ସେମିତି ସେମିତି ଥାଉ।
ହେଲା। ହେଲା, ଚାଲ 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 ଚାଲ।
ଓ ଚାଲ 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 ଚାଲ।
ଯିବା ଯିବା।
ଦେଖ, ପୁରା ଦେଖ, ମତେ ଦେଖ।
ଏ ବି ଦେଖ, ମୋବାଇଲରେ ପଡ଼ିବ।
ମୁଣ୍ଡ ଫଟା ନାହିଁ ତ?
ଉଲୁଲୁଲୁଲୁଲୁ।
ତାର ବେଶ ସଇଲା, ପୁଣି ୟାର ବେଶ।
ବେଶ ଏବେ ଷ୍ଟାର୍ଟ ହେଲା।
ଆପଣଙ୍କ କା
ରୋ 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 ରୋ, ସିନ୍ଦୁର ସିନ୍ଦୁର ରେ ସିନ୍ଦୁର।
ଆଉ ମୁଁ ଟିକେ ଦେଇଦିଅ।
ଆମର ଏଠି ହୋଲି ଖେଳୁ ଖେଳୁ କ'ଣ ଗୋଟେ ଅସୁବିଧା ହେଇଗଲା। କ'ଣ ହେଲା?
ଆଖିରେ ପଡ଼ିଗଲା ବା।
ତ କାହିଁ ଛାଟୁଥିଲୁ, ପଡ଼ିଲା ନା ତା ଆଖିର?
ମୁଁ ଜାଣିଥିଲି ନା।
ଜାଣିଥିଲି ନା।
ବଦମାସ, ଯା ପାଣିଲୋ ଚାହିଁବୁ।
ହେଇଯାଇଛି।
ସେଥିପାଇଁ ହୋଲି ଖେଳିଲା ବେଳେ ସମସ୍ତେ ଟିକେ ସତର୍କ ସହ ହୋଲି ଖେଳନ୍ତୁ।
ଆମେ ହେଲୁ ମାଟିର ମଣିଷ, ଆମର କିଛି ହବନି। ମାଟିର ମଣିଷ।
ମାଟିର ମଣିଷ ମାଟିରେ ମିଶିବା ଆଉ।
ମାଟିର ମଣିଷ।
ଗେଲାନି କହ, ଆରଥର ହୋଲିଠୁ ଏଇଥର କ'ଣ ଲାଗୁଛି? ହାଁ, ଭଲ ଲାଗୁଛି ନା ଖରାପ ଲାଗୁଛି?
କାନ ଭିତରେ ପୁରେଇ।
ପକଉଛି ଖାଲି।
କହ, ଆରଥରଠୁ ଏଥର ଭଲ ଲାଗୁଛି ନା ଖରାପ ଲାଗୁଛି?
ଭଲ ତ ଲାଗୁଛି, କିନ୍ତୁ ଆଖିରେ ପଇଲା ଭଲ ଲାଗୁନି।
ଭଲ ଲାଗୁନି। ଆରଥର ଆହୁରି ଭଲ ଲାଗୁଥିଲା, ଏଥର ଆହୁରି ଭଲ ଲାଗୁନି। ଆଉ ଛୁଆ ନାହାନ୍ତି ଅଧେ।
ଆଉ ତା ନାନୀଟା ନାହିଁ ଆଉ। ଦେଖ ଦେଖ, ଦେଖନି, ଆଖିରେ ପଡିଛି ନା?
ହଁ, ଏଇ କଣ?
ଏଇ ବଦମାସ ଆଖି ଛାଟୁଛି କଣ?
ଦେନ୍ ଟିକେ ତତ ଗୋଟେ ଜିନିଷ କରିବା।
ଧର ଆଖିରେ।
ଆଖିରେ ତୁ ଆଖି ତୁ ଆଖି ବନ୍ଦ କର।
ଟିକେ ରହ, ଟିକେ ଆଖିଟା ସରୁ ମୋର।
ଆଖି ବନ୍ଦ କଲେ।
ଏଇଟା ତୋର ଛାଡ଼ିଗଲା।
ଦେଖ।
ରବେ ରବେ ରବେ।
ର ର ଟିକେ ର ର।
ଲିପି ଦେ।
ବାସ୍, ଗ୍ରୀନ୍ କଲରଟା ଦେନ୍ ଦେ, ଗ୍ରୀନ୍ କଲରଟା।
ହ୍ୱାଇଟ୍ ଅଛି ନା, ମାରିଦିଅ ଏଇଠି, ପତାକା ହେଇଯିବ ପୁରା।
ଇଏ ଆମ ପାକିସ୍ତାନୀ ସବୁ ଦେ। ଆଉ ଟିକେ ଦେ।
ସବୁ ନୁହଁ।
ବାସ୍ ବାସ୍।
ବାସ୍, ଆଉ ଟିକେ ପିଙ୍କ କଲର।
ଚୀନି ପାକିସ୍ତାନୀ।
ହେଇଛି ନା? ସରିଛି ତ?
ଆଖି ବନ୍ଦ କର।
ବାସ୍।
ବାସ୍ କର ରେ। ଆରେ ମେ ହୁରେ।
ହାପି ହୋଲି ରେ। ମୁଁ ନଡ଼ିଆ ତେଲରେ।
ହଁ, ମତେ ହୋଲି ଖେଳିବା ଆଗରୁ ଦେହରେ ଲଗାଅ ରେ, ମୁଁ ରଙ୍ଗକୁ ଭଲସେ ଛଡ଼େଇ ଦେବି ରେ।
मैं ये नहीं हूँ रे।
ମୁଁ ନଡ଼ିଆ ତେଲରେ।
ଏଆଇ ଭିଡିଓ है
ଦେଖ ଦେଖ, ହାପି ହୋଲି ରେ, ଆସରେ ଖେଳିବା ହୋଲିରେ। ଦେଖିପାରୁଥିବେ ରେ ଆପଣ ମାନେ ରେ, ଆପଣ ମାନେ ରେ ଦେଖିପାରୁଥିବେ, ଏ ଅଧା ହେଲା ଏଟା କି କଲର? ଇଏ ପାକିସ୍ତାନୀ, ଇଏ ଆମର ଜାପାନ।
ଆଚ୍ଛା ଚଲୋ।
ମତେ ଛଡ଼ାଅ ରେ।
ମତେ ଛଡ଼ା ରେ। ଏବେ ଏଟା କି କଲର ବେ? ବେ କି କଲର ରେ?
ଗୁଣ୍ଡି କଲର।
ଏଟା କି କଲର ରେ? ଏଇ କଲରଟା ଆଣିଥିନି, ସେ ହେଇଗଲାଣି ବର୍ତ୍ତମାନ ଅଲଗା କଲର।
ଏଇ କଲରଟା ଆଣିଥିନି ରେ।
ମାରିଦେନି ରେ।
ମାରିଦେନି ରେ, ଏଟା ଏଆଇ ଭିଡିଓ ରେ, ମୁଁ ରେଡ ଖଣ୍ଡେ ଆଣ ରେ।
ହଁ, ର ର, ତାପରେ ମୁଁ ଏଇଟା ତଳେ ମାରିଛି, ତୁ ସେଇଟା ଉପରକୁ ମାର। ବାସ୍ ବାସ୍, ହେଇଗଲା।
ଠୋକ ତାଲି।
ତ ଦେଖ ପୁରା, ମୁଁ କହୁଛି ଦେଖ ବଢିଆ ଦେଖାଯାଉଛି।
ପିଙ୍କ କଲର ଆଣ, ପିଙ୍କ କଲର।
ର, ଏଇଟା ଟିକେ ଫାଙ୍କା ରହିଗଲା।
ପିଙ୍କ କଲର ଆଣ।
ହଁ।
ପିଙ୍କ ଆଣ, ପିଙ୍କ।
ମୋବାଇଲ ଦେନ୍। ଆପଣମାନେ କମେଣ୍ଟରେ କୁହନ୍ତୁ କୋଉ ଡିଜାଇନଟା ବେଶୀ ପସନ୍ଦ ଆସୁଛି, ଏଇ ଡିଜାଇନଟା, ଏଇ ଡିଜାଇନଟା ନା ଏଇ ଡିଜାଇନ?
ମୋ ଡିଜାଇନ କହିବା।
ଆମେ ସକାଳୁ ଏବେ ଉଠି ପଡ଼ୁଛୁ, ଉଠିକି ଏବେ ବ୍ରସ୍ କରିସାରିଛୁ। ଏଠି ଜେଜେମା ତାଙ୍କ ବସିକି ଚା ପିଉଛନ୍ତି। କ'ଣ କ'ଣ ଦଉଛୁ ତାକୁ?
କୁରକୁରି ଦୁଇଟା ଆଣିବ।
କ'ଣ ଜଞ୍ଜକ୍କା ଆଇଲେ, ଜଞ୍ଜକ୍କା ଜଞ୍ଜକ୍କା।
ଯାଉନ। ଆଚ୍ଛା, ବସିଛି ଦାନ୍ତ ଘଷି ଯାଉନ।
ଯିବ ତ ଆଉ।
ଦାନ୍ତ ଘଷି ବସିଛି ନା ଖାଇବା ନେଇ?
ନା, ଖାଇବା ନେଇ ବସିନି, ଦାନ୍ତ ଘଷିବାର ରହିଛି, ଖାଇନି କିଛି ଘର।
ରାନୀ ପଣ୍ଡା ଉଡେଇ ଦେଲା ଷ୍ଟେଜରେ ନିଆଁ ନିଆଁ ଲଗେଇକି।
ଯା ଖାଇନି।
ହଁ, କୁଇଣ୍ଟାଲ କାଠ।
ରାନୀ ପଣ୍ଡା ଆସିବ ପୁଣି ଫ୍ରି କରିଦେ।
ହଉ।
ଲାଜ ନାହିଁ।
ଫ୍ରି କରିଥିବା।
କହିଲା ଫ୍ରି କରୁଛି।
ବ୍ୟାଗଟା ନେଇ ଆଳୁ।
କାଲି ଯାଇଥିଲା କି କଥା କହିବୁ।
ପଲିଥିନ ଆଳୁ ନେଇଯିବୁ।
କଣ କହିଲ?
ଆଳୁ କିଲୋ ଆଣିବୁ, ମୁଣ୍ଡ କଲରଟେ ଆଣିବୁ, ସୁଇଟ୍ କଲର।
ଗାର୍ନିୟର।
ହଁ, ରିଚ୍ ଯୋଉ ଏଇଟା କଣ ଯୋଉ 15 ଟଙ୍କା।
ଆଉ କଣ? କୁରକୁରି ଦିଟା।
ହଁ।
ଏତିକ ମନେ ରଖିପାରୁନୁ ନା?
ହଁ।
କ'ଣ କହୁଛୁ କହ।
ଆଳୁ ନାହିଁ ସୁଧୁ, କ'ଣ କହିମି ଆଉ? ତୋ ହାତ ଝାଳ କଥା ମୋର ବେଶୀ ଅବଜେକ୍ସନ୍।
ହଉ।
ବେଶୀ ଅଭିଯୋଗ ମୋର, ବୁଝିଲୁ?
କ'ଣ ଅର୍ଶଦୀପ ସିଂ ନା ସେ ବଲର ହେଇକି ପିଟୁଛି ନା?
ଅର୍ଶଦୀପ ସିଂ 100 ମାଇଲା, କୁଲଦୀପ ଯାଦବ ଷ୍ଟମ୍ପିଂ କଲା, ହେଲା ସଞ୍ଜୁ ସାମସନ ବୋଲିଂ କରି 2ଟା ୱିକେଟ୍ ନେଇଗଲା।
କାଲି ତ ଇଣ୍ଡିଆ ଖେଳ ହେଇନି, ତୋର କେତେବେଳେ କ'ଣ ହେଲା?
ତମେ ଏଟା ପର୍ସନାଲ ଏଟା ଆଳୁ
କ'ଣ ନେଇକି ଆଇଲୁ? ନଳ।
ପର୍ସନାଲ ମ୍ୟାଚ୍ ହଉଥିଲା।
ତୁ ଦାନ୍ତ ଘଷୁଛୁ ନା ଖାଉଛୁ ନଳ?
ଆଉ କ'ଣ, ଦାନ୍ତ ଘଷିକି କାମ କରି ଯାହା କାମ ଥିଲା କରିছে। ମୋବାଇଲଟାର ଅବସ୍ଥା ନାହିଁ।
କାହିଁକି?
ପଛ କ୍ୟାମେରାରେ ସବୁ କଲର ଲାଗିଯାଇଛି।
କଲର। ଆଉ ଭ୍ୟୁ ତ ଉଠିଗଲା ଆମ ଭିଡ଼ିଓର।
ଏବେ ହେଇଯାଇଥିବ 18K।
ବାସ୍, କେତେ ଯିବ ଭାବୁଛୁ?
50K plus.
50K। Heavy ହେଇଛି ଭିଡ଼ିଓଟା ନା? କହୁନୁ ଗାଇସ୍ ମାନଙ୍କୁ ଯାଇକି ଦେଖିବେ ୟୁଟ୍ୟୁବରେ।
ଯାଇକି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ହିମାଂଶୁ ଶେଖର, ନହେଲେ RDX Gopal, ନହେଲେ ଅଲିଭା ପଣ୍ଡା, ଯୋଉ ଯାହା ସର୍ଚ୍ଚ କରି ଆସିବେ ଭିଡ଼ିଓ।
ହିମାଂଶୁ ବ୍ଲଗ। କ'ଣ ହଲକୁରେ?
ମୁଁ
ନଳ ଖାଉଛି ରେ।
ମୁଁ ହଲକୁରେ, ମୁଁ ନଳ ଖାଉଛି ରେ। ଆପଣମାନେ ଯଦି ଖାଇବାକୁ ଇଚ୍ଛା ଅଛନ୍ତି ରେ, ତାହେଲେ ଘରେ ଦୋକାନକୁ ଯାଇ 5 ଟଙ୍କାରେ କିଣି ଆଣନ୍ତୁ।
ନହେଲେ କମେଣ୍ଟ କରନ୍ତୁ ରେ। ଆପଣମାନେ ଦେଖିଲେ ତ ହୋଲି କେମିତି ସେଲିବ୍ରେସନ୍ ହେଲା ଆଉ ବାପୁନକୁ ଆଉ କେମିତି ଭୂତ କରାହେଇଥିଲା ହୋଲିରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା।